ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 1 ମାର୍ଚ୍ଚ ରବିବାର। ଆପଣମାନଙ୍କ ପାଇଁ ନେଇ ଆସୁଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ସବୁ ଦେଖିପାରିବେ। ଗର୍ଭବତୀଙ୍କୁ ମିଳିବ 5000 ଟଙ୍କା, ଜାଣନ୍ତୁ କେମିତି କେବେ ଆବେଦନ କରିବେ। ପ୍ରତ୍ୟେକ ମାତା ପିତା ନିଜ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା ଏବଂ ଚିନ୍ତିତ। ପିତାମାତାଙ୍କ ସେମାନଙ୍କ ପିଲାମାନଙ୍କ ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁକିଛି ବିଷୟରେ ସର୍ବଦା ଚିନ୍ତିତ ଥାଆନ୍ତି। ଏହି ଚିନ୍ତା ଗୁଡ଼ିକ ଦୂର କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବେ ବିଭିନ୍ନ ଯୋଜନା ଚଲାନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅନ୍ୟତମ। ଏହି ଝିଅମାନଙ୍କ ପାଇଁ ସେମାନଙ୍କ ମାଆଙ୍କୁ ସମର୍ଥନ କରିବା ଆରମ୍ଭ ହୋଇଥିବା କଲ୍ୟାଣକାରୀ ପଦକ୍ଷେପ। PMMVY ଯୋଜନା ଅଧୀନରେ ସରକାର ଗର୍ଭବତୀ ମହିଳାଙ୍କୁ 5000 ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ହେଉଛି ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନକାରୀ ମାଆମାନଙ୍କର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଥିବା ଏକ କେନ୍ଦ୍ର ସରକାରଙ୍କ ଯୋଜନା। 2017ରେ ଆରମ୍ଭ ହୋଇଥିବା ଯୋଜନାର ଲକ୍ଷ୍ୟ ଗର୍ଭଧାରଣ ସମୟରେ ମାଆମାନଙ୍କର ସୁରକ୍ଷାକୁ ପ୍ରୋତ୍ସାହନ କରିବା, ସେମାନଙ୍କ ସ୍ୱାସ୍ଥ୍ୟ ଉନ୍ନତି ଆଣିବା ଏବଂ ପ୍ରସବ ପରେ ସେମାନଙ୍କ ପର୍ଯ୍ୟାପ୍ତ ପୁଷ୍ଟିକର ଖାଇବା ପାଇବା ଏବଂ ନିଶ୍ଚିତ କରିବା। ଯୋଜନା ଅଧୀନରେ ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ପାଇଁ 5000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ଦୁଇଟି କିସ୍ତିରେ ପ୍ରଦାନ କରାଯାଏ। ପ୍ରଥମ କିସ୍ତିରେ ଗର୍ଭାବସ୍ଥା ପଞ୍ଜୀକରଣ ପରେ 3000 ଆର୍ଥିକ ସହାୟତା ଏବଂ ପ୍ରସବ ପୂର୍ବରୁ ଅତି କମରେ ଗୋଟିଏ 5 ଦ୍ୱିତୀୟ କିସ୍ତିରେ ଏବଂ 2000 ସନ୍ତାନ ଜନ୍ମ ପରେ ମିଳିଥାଏ ପ୍ରଦାନ କରାଯାଇଥାଏ। ଦ୍ୱିତୀୟ ସନ୍ତାନ ଝିଅ ହେଲେ ଯୋଜନାରେ ଲାଭ 6000 ମିଳିବ। ଏହି ରାଶି ଝିଅ ଜନ୍ମ ପରେ ଏକକାଳୀନ ପ୍ରଦାନ କରାଯାଇଥାଏ। ଜଣେ ଯୋଗ୍ୟ ମହିଳା ହାରାହାରି 6000ରୁ 11,000 ମୋଟ ସହାୟତା ପାଆନ୍ତି। ଯୋଜନାରୁ ଲାଭ ଉଠାଇବା ପାଇଁ ଜଣେ ମହିଳା ବୟସ ଅତି କମରେ 19 ବର୍ଷ ହେବା ଆବଶ୍ୟକ। ପରିବାର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଯୋଗ୍ୟ ହେବା ପାଇଁ ଯୋଗ୍ୟ ମହିଳାଙ୍କ ଶିଶୁ ଜନ୍ମ ହେବାର 270 ଦିନ ମଧ୍ୟରେ ସେମାନଙ୍କର ଆବେଦନ ଦାଖଲ କରିବାକୁ ପଡ଼ିବ। ଯୋଗ୍ୟ ହିତାଧିକାରୀମାନଙ୍କୁ PMMVY ପୋର୍ଟାଲରେ ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ। pmmvy.wcd.gov.in ମାଧ୍ୟମରେ ବିଭିନ୍ନ ଅନଲାଇନରେ ସେମାନଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବେଦନ କରିବାକୁ ପଡ଼ିବ। ଆବଶ୍ୟକ ଡକ୍ୟୁମେଣ୍ଟ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆଧାର card, bank passbook, ration card ଏବଂ ଆୟ ପ୍ରମାଣପତ୍ର, MCP card ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ନବଜାତ ଶିଶୁକନ୍ୟାକୁ ବୁଦାମୂଳେ ଫିଙ୍ଗିଦେଲେ। କାନ୍ଦ ଶୁଣି ଆଶାକର୍ମୀ କଲେ ଏମିତି କାମ, ଆଶ୍ଚର୍ଯ୍ୟ ହୋଇଯିବେ। ପୁଣି ଏକ ଅଲୋଡ଼ା ହୋଇଛି ଶିଶୁକନ୍ୟା। ଏକ ନବଜାତ ଶିଶୁକନ୍ୟାକୁ କେହି ବୁଦାମୂଳେ ଫିଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। କାନ୍ଦ ଶୁଣି ଶନିବାର ଉଦ୍ଧାର କରିଛନ୍ତି ଆଶାକର୍ମୀ। ମୟୂରଭଞ୍ଜ ଜିଲ୍ଲା ମୋଡ଼ା ବ୍ଲକ ଝିଙ୍କିରିଆ ଗ୍ରାମ ଆଶାକର୍ମୀ ସାବିତ୍ରୀ ମଣି ଜେନାଙ୍କ ଘରବାଡ଼ି ପଛପଟେ କେହି ଜଣେ ନବଜାତ ଶିଶୁକନ୍ୟାକୁ ଫିଙ୍ଗି ଫୋପାଡ଼ି ପଳାଇ ଯାଇଛି। ଆଶାକର୍ମୀ ସାବିତ୍ରୀ ମଣିଙ୍କ ଝିଆରୀ ବାଡ଼ି ପଛପଟୁ ଗୋଟିଏ ଛୋଟ ଛୁଆର କାନ୍ଦ ଶୁଣି ଦେଖିବାକୁ ପାଇଥିଲେ। ଲୁଟାବୁଦା ଭିତରେ ଜଣେ ଶିଶୁକନ୍ୟାକୁ ସାଙ୍ଗେ ସାଙ୍ଗେ ଝିଆରୀ ଶୁଭଶ୍ରୀ ଜେନା ଆଶାକର୍ମୀଙ୍କୁ ଘଟଣା ବାବଦରେ ଶୁଣାଇଥିଲେ। ଆଶାକର୍ମୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରି ଆମ୍ବୁଲାନ୍ସ ଯୋଗେ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ସୁପରଭାଇଜର ଶୁଭଶ୍ରୀ ଦଳେଇ ଡାକ୍ତରଖାନାରେ ପହଞ୍ଚି ଶିଶୁର ଉତ୍ତମ ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିଲେ। ତେବେ ଶିଶୁଟିର ମୁହଁ ଏବଂ ଦେହରେ ମାଟି ଲାଗିଥିବା ସହିତ ଅନେକ ସ୍ଥାନରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା ଯେ କେହି ବି ଉକ୍ତ ଶିଶୁକନ୍ୟାକୁ ଅଲୋଡ଼ା କରିଛନ୍ତି। ସେ ଭଲ ଭାବରେ ଜାଣି ଶିଶୁକନ୍ୟାକୁ ଆଶାକର୍ମୀକୁ ବାଡ଼ିରେ ପକାଇଛି। ତେବେ ଶିଶୁକନ୍ୟା ମେଡ଼ିକାଲରେ ଚିକିତ୍ସା ହେବା ପରେ ସୁସ୍ଥ ଥିବା ଜଣାପଡ଼ିଛି। ଶିଶୁକନ୍ୟାର ଓଜନ 2 କିଲୋ 345 ଗ୍ରାମ ରହିଛି। ଶିଶୁକନ୍ୟା ଚିକିତ୍ସା ପରେ ବାରିପଦା ସ୍ଥିତ CWCକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ସୁପରଭାଇଜର। ତେବେ ଶିଶୁକନ୍ୟାକୁ କିଏ ଓ କାହିଁକି ଏପରି ଫିଙ୍ଗିଲା, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତଦନ୍ତ ସାପେକ୍ଷ ବୋଲି କୁହାଯାଇଛି। ସମଲେଶ୍ୱରୀ ଦର୍ଶନ କରି ସମଲେଇ ପ୍ରକଳ୍ପ ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ବିରୋଧ କରି ସମ୍ବଲପୁରରେ ଗର୍ଜିଲେ ଚାଷୀ। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଗସ୍ତରେ ଅଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। ଗତକାଲି ହୀରାକୁଦ ଚିପିଲିମାରେ ଅନୁଧ୍ୟାନ କରିବା ପରେ ସମ୍ବଲପୁରରେ ମା ସମଲେଇ ଦର୍ଶନ କରିବା ପରେ ସମଲେଇ ପ୍ରକଳ୍ପ ବୁଲି ଦେଖିଛନ୍ତି। ଅନ୍ୟପଟେ ଟ୍ରିବ୍ୟୁନାଲକୁ ବିରୋଧ କରି କଟକରେ ପ୍ରତିବାଦ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ସମାଧାନ ପାଇଁ।
ଚାଲିଛି ବାଟ ଖୋଜା। ଉଭୟ ରାଜ୍ୟ ସ୍ୱାର୍ଥ ଯେମିତି ସୁରକ୍ଷିତ ରହିବ, ତାକୁ ନଜର ରଖି ପାଦ ଦେଉଛନ୍ତି ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ବିର୍ଲାଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଗତକାଲି ମହାନଦୀ ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ସମଲେଇ ପ୍ରକଳ୍ପ ବୁଲି ଦେଖିଛନ୍ତି। ଉଭୟ ରାଜ୍ୟର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମୌସୁମୀ ସମୟରେ ମହାନଦୀର ଜଳ ପ୍ରବାହ ଓ ଅନ୍ୟ ସ୍ଥିତି ସମ୍ପର୍କରେ ବୁଝିଥିଲେ। ହୀରାକୁଦ ନଦୀବନ୍ଧର ଜଳଧାରଣ କ୍ଷମତା ଓ ଜଳ ବିଦ୍ୟୁତ ଉତ୍ପାଦନ ସ୍ଥିତି ନେଇ ଆଲୋଚନା କରିଥିଲେ। ଓଡ଼ିଶା ଗସ୍ତରେ ଥିବା ମହାନଦୀ ଟ୍ରିବ୍ୟୁନାଲକୁ ଜାରି ରହିଛି ବିରୋଧ। କଟକରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ସମ୍ବଲପୁରରେ ଚାଷୀ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ବିଳାସମୟ ଗସ୍ତକୁ ବିରୋଧ କରି କଟକରେ 2 ଘଣ୍ଟିଆ ଧାରଣା ଦିଆଯାଇଥିଲା। କଟକ ନଗର କଂଗ୍ରେସ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇ ମହାନଦୀ ବଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ସେପଟେ ପ୍ରତିବାଦ ସମୟରେ ସମ୍ବଲପୁରରେ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ। ଶ୍ରୀମନ୍ଦିରରେ ସନ୍ଧ୍ୟାରେ ବଡ଼ ମହାସ୍ନାନ। ଭିତର କାଠ ନିକଟରେ ଭକ୍ତ ବାନ୍ତି କରିବାରୁ ଦେଢ଼ ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିଲା। ଶ୍ରୀମନ୍ଦିର ବଡ଼ ମହାସ୍ନାନ ହୋଇଛି ଏବଂ ଭିତର କାଠ ନିକଟରେ ବାନ୍ତି ପଡ଼ିଥିବାରୁ ହେଲା ମହାସ୍ନାନ ନୀତି। ମଧ୍ୟାହ୍ନ ଧୂପ ପରେ ଭିତର କାଠ ଦର୍ଶନ ଚାଲିଥିବା ବେଳେ ମହାସ୍ନାନ ହୋଇଛି। ଫଳରେ ପ୍ରାୟ ଦେଢ଼ ଘଣ୍ଟା କାଳ ସର୍ବସାଧାରଣ ଦର୍ଶନ ବ୍ୟାଘାତ ହୋଇଛି। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ଅହେତୁକ ବିଳମ୍ବ ହୋଇଛି ଏବଂ ସନ୍ଧ୍ୟା 6ଟା 15 ମହାପ୍ରସାଦ ପାଇଛନ୍ତି ଭକ୍ତ। ସକାଳ 7ଟାରେ ଘରଫଟା ନୀତି ହୋଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ସକାଳ ଧୂପ 11ଟା 5 ହେବା ପରେ ଭୋଗମଣ୍ଡପ ଅପରାହ୍ନ 1:19ରେ ଉଠିଥିଲା। ତା ପରଠାରୁ ନୀତି ବିଳମ୍ବ ଦେଖାଦେଇଥିଲା। ପ୍ରଥମ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କ ମଇଲମାନେ ବେହୋସ ହେବା ପରେ ପୁନର୍ବାର ମହାପ୍ରଭୁଙ୍କ ପାଖରେ ଭୋଗ ହୋଇଥାଏ। ଏହାପରେ ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇଥାନ୍ତି। କିନ୍ତୁ କିଛି ସେବକମାନେ ଅସହଯୋଗ ଭିଆଇପିମାନଙ୍କୁ ଜୟ ବିଜୟ ଦ୍ୱାରା ଏପଟେ ଦର୍ଶନ ପାଇଁ ବିବାଦ ଦେଖା ଦେଇଥିଲା। ଫଳରେ ଭକ୍ତମାନେ ପ୍ରାୟ 4 ଘଣ୍ଟା ଅବଢ଼ା ପାଇବାରୁ ବଞ୍ଚିତ ହୋଇଥିଲେ। ଶ୍ରମିକଙ୍କୁ ଲୁଟିନେଲେ ଦଲାଲ, ବଞ୍ଚି ଥାଉ ଥାଉ ମାରିଦେଲେ। ଶ୍ରମିକକୁ ନେଇ ଦଲାଲଙ୍କ ସାଂଘାତିକ ଷଡ଼ଯନ୍ତ୍ର। ଜୀବିତ ଶ୍ରମିକକୁ ମୃତ ଦର୍ଶାଇ ମୃତ୍ୟୁକାଳୀନ ସହାୟତା ରାଶି ହଡ଼ପ ଅଭିଯୋଗ। ଋଣ କରିଦେବା ବାହାନାରେ ଶ୍ରମିକ କାଗଜପତ୍ର ଆଣି ନକଲି କାଗଜ ତିଆରି କରି ଲୁଟିଛନ୍ତି ଦଲାଲ। ନବରଙ୍ଗପୁର ଜିଲ୍ଲା କୋଷଗୁମୁଣ୍ଡା ବ୍ଲକ ରାଜୋଡ଼ା ପଞ୍ଚାୟତର ଠୁସିଗୁଡ଼ା ଗାଁରେ ପୂର୍ଣ୍ଣି ଭତରା। ଆପଣଙ୍କ ସାମ୍ନାରେ ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୂର୍ଣ୍ଣିକା ମୃତ୍ୟୁ 2023 ଫେବୃଆରୀ 10ରେ ହୋଇଥିବା ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ କରାଯାଇଛି। ତାଙ୍କ ସ୍ୱାମୀ ରବି ଭାତ୍ରାଙ୍କ ନାମରେ ଉତ୍ତରାଧିକାରୀ ପ୍ରମାଣପତ୍ର କୋରିଙ୍ଗା ତହସିଲ ପକ୍ଷରୁ ପ୍ରଦାନ କରାଯାଇଛି। ପ୍ରମାଣପତ୍ର ଆଧାରରେ ଶ୍ରମ ବିଭାଗ 2 ଲକ୍ଷ ଟଙ୍କାର ସହାୟତା ରାଶି ମଞ୍ଜୁର କରିଛି। ଜଣେ ଦଲାଲ ଋଣ ଶ୍ରମିକ ପ୍ରମାଣପତ୍ର କରାଇଦେବା ବାହାନାରେ ପୂର୍ଣ୍ଣିକା ସମସ୍ତ କାଗଜପତ୍ର ମୃତ୍ୟୁକାଳୀନ ସହାୟତା ରାଶି ଲୁଟିଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରମ ବିଭାଗ ଜାଣିବା ପରେ ରବିଙ୍କ ଆକାଉଣ୍ଟକୁ ନିଷ୍କ୍ରିୟ କରିଦେଇଛନ୍ତି। ପୂର୍ଣ୍ଣ ଭତ୍ତା ଜଣେ ଉଦାହରଣ ମାତ୍ର। ଜିଲ୍ଲାରେ ଏମିତି ଅନେକ ଘଟଣା ଲୋକଲୋଚନକୁ ଆସିଛି। ଶ୍ରମ ବିଭାଗର ତଥ୍ୟ ଅନୁସାରେ 2020ରୁ ବର୍ତ୍ତମାନ ସୁଦ୍ଧା ଏଯାବତ 2215 ଶ୍ରମିକଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦରେ 42 କୋଟି ଟଙ୍କା 70 ଲକ୍ଷ ପ୍ରଦାନ କରାଯାଇଛି। ଶେଷକୃତ୍ୟ ପାଇଁ 1935 ଜଣଙ୍କୁ 96,75,000 ଟଙ୍କା ଦିଆଯାଇଛି। ପୂର୍ବରୁ ମଧ୍ୟ ଏଭଳି ଘଟଣା ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ପରେ ବି ପୁଣି ଏଭଳି ଘଟଣା ପୁନରାବୃତ୍ତି ତଦନ୍ତ କରିଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ HPV ଟିକାକରଣ ଅଭିଯାନ ଶୁଭାରମ୍ଭ କରିଛନ୍ତି। ଜରାୟୁ ଟୀକା କର୍କଟ ଓ ଗର୍ଭାଶୟ ଗ୍ରୀବା କର୍କଟକୁ ନିୟନ୍ତ୍ରଣ କରିବା ଲାଗି ମାନବ ପାପିଲୋମା ଭୂତାଣୁ HPV ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ମହିଳା ସ୍ୱାସ୍ଥ୍ୟ ସୁରକ୍ଷା ଗୁରୁତ୍ୱ ଦେଇ ଦେଶବ୍ୟାପୀ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟସ୍ତରରେ ଅଭିଯାନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 3,36,000 କିଶୋରୀ ବାଳିକାଙ୍କୁ ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ବିଭାଗ ସୂଚନା ଦେଇଛନ୍ତି। ବିଶେଷ କରି 14ରୁ 15 ବର୍ଷ ବୟସର କିଶୋରୀମାନଙ୍କୁ ଲକ୍ଷ୍ୟ କରି ଅଭିଯାନ ଚାଲିବ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଟିକା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ମାସରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡରେ ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନ ଉପରେ ଇସ୍ରାଏଲ ଆମେରିକାର ଭୟଙ୍କର ଆକ୍ରମଣ ଦେଖିବାକୁ ମିଳିଛି ଏବଂ ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ତେହେରାନ ସମେତ ଅନେକ ସହରରେ ଶୁଭିଲା ଶକ୍ତିଶାଳୀ ବିସ୍ଫୋରଣ। ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ଆହୁରି ଭୟଙ୍କର ହେବାରେ ଲାଗିଛି। ଇସ୍ରାଏଲ ବାୟୁସେନା ଶନିବାର।
ଭୋର ସମୟରେ ଇରାନ ଉପରେ ଏକ ବଡ଼ ଧରଣର ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ ବା ପ୍ରତିରକ୍ଷାମୂଳକ ଆକ୍ରମଣ କରିଛି। ଇରାନ ରାଜଧାନୀ ତେହେରାନ ସମେତ ଅନେକ ପ୍ରମୁଖ ସହରରେ ଏକାଧିକ ଶକ୍ତିଶାଳୀ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଆକ୍ରମଣ ପରେ ଇରାନରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ଆକ୍ରମଣ ପରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ସ ସାରା ଦେଶରେ ତୁରନ୍ତ ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଇସ୍ରାଏଲ ବାୟୁସେନା ଇରାନର ପ୍ରାୟ 100ରୁ ଅଧିକ ସାମରିକ ଠିକଣା ଏବଂ କେତେକ ସମ୍ବେଦନଶୀଳ ସ୍ଥାନରେ ଟାର୍ଗେଟ କରିଥିବା ସୂଚନା ମିଳିଛି। ବିଶେଷ କରି ମିସାଇଲ ଉତ୍କ୍ଷେପଣ କେନ୍ଦ୍ର ଏବଂ ଡ୍ରୋନ୍ ନିର୍ମାଣ କାରଖାନା ଉପରେ ବୋମାମାଡ଼ କରାଯାଇଛି। ଇସ୍ରାଏଲ ଦାବି କରିଛି, ଇରାନ ତା ଉପରେ ଏକ ବଡ଼ ଧରଣର ମିସାଇଲ ଆକ୍ରମଣ ପାଇଁ ପ୍ରସ୍ତୁତ ଚଳାଇଥିଲା। ଏହାକୁ ରୋକିବା ପାଇଁ ଇସ୍ରାଏଲ ପକ୍ଷରୁ ପୂର୍ବ ପ୍ରସ୍ତୁତି ଆକ୍ରମଣ କରାଯାଇଛି। ଇରାନ ସରକାରୀ ଗଣମାଧ୍ୟମ ବିସ୍ଫୋରଣ ଘଟିଥିବା ସ୍ୱୀକାର କରିଥିଲେ ହେଁ ସେମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ ଅନେକ ମିସାଇଲକୁ ଆକାଶରେ ଧ୍ୱଂସ କରିଦେଇଥିବା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରାଦୀପରେ ପୁଣି ଏକ ଲଜ୍ଜା, 7 ବର୍ଷୀୟା ଶିଶୁକନ୍ୟାକୁ ଦୁଷ୍କର୍ମ। ପାରାଦୀପର ତାରିଣୀଗଡ଼ଠାରେ ମହିଳାଙ୍କୁ ଦୁଷ୍କର୍ମ, ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ମନରୁ ଲିଭିନଥିବା ବେଳେ ଏବଂ ଏହି ଅଞ୍ଚଳରେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରାଦୀପରେ ଆଜି ଘଟିଥିବା ଘଟଣାଟି ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ 7 ବର୍ଷ ବୟସର ଶିଶୁକନ୍ୟାକୁ ଥଣ୍ଡା ପାନୀୟରେ ମଦ ମିଶାଇ ଚିକେନ ଦୋକାନ ଭିତରକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଏଭଳି ଏକ ଅଦ୍ଭୁତ ସ୍ଥାନୀୟ ଲୋକ ଅଭିଯୁକ୍ତକୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ମଧ୍ୟ ଦେଇଛନ୍ତି। ଅଭିଯୁକ୍ତ ଚିକେନ ଦୋକାନୀ କର୍ମଚାରୀ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଚଳିତ ସପ୍ତାହରେ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ତାରିଣୀଗଡ଼ଠାରେ ଏକ ଚାରି ମହଲା କୋଠ ନିକଟରୁ ଜଣେ ଅଜ୍ଞାତ ମହିଳାଙ୍କ କ୍ଷତାକ୍ତ ଶବ ସକାଳେ ଉଦ୍ଧାର ହୋଇଥିଲା। ମହିଳାଙ୍କ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ ପୋଲିସ ତନାଘନା କରୁଛି। ମହିଳାଙ୍କ ଡାହାଣ ପଟ କାନମୁଣ୍ଡାରେ ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଇଥିଲା। ପାରାଦୀପ ଆଦର୍ଶ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ କରି ମୃତଦେହକୁ ବ୍ୟବଚ୍ଛେଦ କରି କୁଜଙ୍ଗ ଡାକ୍ତରଖାନାକୁ ପଠାଇଥିଲା। ପୀଡ଼ିତ ଯୁକ୍ତ 3 ପଢ଼ୁଥିବା ବେଳେ ତାଙ୍କ ଘର ତିର୍ତ୍ତୋଲ ଥାନା କୋଲର ଅଞ୍ଚଳ ଜଣାପଡ଼ିଛି। ପୋଲିସ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ବିହାରୀ ଯୁବକକୁ ଗିରଫ କରିଛି। ପରବର୍ତ୍ତୀ ଖବର, ସୁନା ରୂପା ଦରରେ ବୃଦ୍ଧି। ଫେବୃଆରୀ ମାସ ଶେଷ ଦିନରେ ସୁନା ରୂପା ଦର ବୃଦ୍ଧି ଦେଖିବାକୁ ମିଳିଛି। ଶନିବାର ରୂପା ଦର କିଲୋଗ୍ରାମ ପିଛା 25,000 ଟଙ୍କା ବଢ଼ି 3,20,000 ଟଙ୍କାକୁ ପହଞ୍ଚିଛି। ସେହିଭଳି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 7,140 ଟଙ୍କା ବୃଦ୍ଧି ଘଟି 1,68,710 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନା ଦର 6,550 ଟଙ୍କା ବୃଦ୍ଧି ପାଇ 1,54,650 ଟଙ୍କା ହୋଇଛି। ଫେବୃଆରୀ ମାସ ରୂପା ଦର ଉପରେ ନଜର ପକାଇଲେ ଜଣାଯାଏ, ଚଳିତ ମାସରେ 1 ତାରିଖ ଧାତୁ ମୂଲ୍ୟ କିଲୋଗ୍ରାମ ପ୍ରତି 3 ଲକ୍ଷ 20 ଟଙ୍କା ରହିଥିଲା। ତେଣୁ ସମାନ ସ୍ତରରେ ରହିଛି। ଗତ 18 ତାରିଖ ରୂପା ଏବଂ 2,60,000 ଟଙ୍କା ରହିଥିବା ବେଳେ ସୁନା ଆହୁରି ଅଧିକ ଥିଲା। 2,56,000 ଥିଲାବେଳେ ସୁନା ରୂପା କିଲୋଗ୍ରାମ। ତେଣୁ ଚଳିତ ବର୍ଷ ପ୍ରଥମ 2 ମାସର 64,000 ଟଙ୍କାରୁ 25% ମହଙ୍ଗା ହୋଇଛି। ସେହିଭଳି ସୁନା ଦର ଫେବୃଆରୀ ମାସରେ 5.06% ମହଙ୍ଗା ହୋଇଛି। ଫେବୃଆରୀ 1ରେ 24 କ୍ୟାରେଟ, 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,60,580 ଟଙ୍କା ଥିବାବେଳେ 1,47,200 ଟଙ୍କା ଥିଲା ଜାନୁଆରୀ 1ରେ। ଯଥାକ୍ରମେ 1,35,000 ଏବଂ 1,23,800 ଟଙ୍କା ଥିଲା। ତେଣୁ ଚଳିତ ବର୍ଷ ପ୍ରଥମ 2 ମାସରେ ସୁନା ଦର ପାଖାପାଖି 25% ବୃଦ୍ଧି ପାଇଛି। ପାଦରୁ ମୁଣ୍ଡ ଯାଏଁ ଉଡ଼ାଇ ଦେଲେ 5 କୋଟି ସୁନା। ବିଜୟ ଦେବରକୋଣ୍ଡା ରଶ୍ମିକା ମନ୍ଦନା ବିବାହ ଖବର ଚର୍ଚ୍ଚାର ବିଷୟ ପାଲଟିଛି। ବିବାହ ଦିନ ରଶ୍ମିକା ବିଜୟ ମୁଣ୍ଡାଙ୍କ ମୁଣ୍ଡରୁ ପାଦରୁ ଯାଏଁ ଅଳଙ୍କାର ସଜେଇ ହୋଇଥିଲା। ସେମାନେ ରାଜକୀୟ ରାଣୀ ପରି ଦେଖାଯାଉଥିଲେ। ରଶ୍ମିକା ବିଜୟଙ୍କ ୱେଡ଼ିଂ ଲୁକ୍ ପ୍ରଶଂସା ଆକର୍ଷଣ ହୋଇଥିଲା ଏବଂ ରଶ୍ମିକା ବିଜୟଙ୍କ ବିବାହ ଅଳଙ୍କାର ଦେଖି ସମସ୍ତେ ଭାବୁଛନ୍ତି, ଏମାନେ କେତେକ ଟଙ୍କା ଖର୍ଚ୍ଚ କରୁଥିବେ ଏବଂ ଅଳଙ୍କାର ମୂଲ୍ୟ କେତେ ହୋଇଥିବ। ପାରମ୍ପରିକ ବିବାହ ପୋଷାକ ରଶ୍ମିକା ଏକ ଚୋକର ହାର ଏବଂ ଲମ୍ବା ଚେନ୍, ଏକ କମରବନ୍ଧ ମଧ୍ୟ ମଙ୍ଗଳସୂତ୍ର, ଓଜନର ଚୁଡ଼ି ଏବଂ କାନଫୁଲ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏପରି ପାରମ୍ପରିକ ବିବାହ ପୋଷାକରେ ରଶ୍ମିକା ଏଭଳି ଏକ ଦେଖିବାକୁ ମିଳିଥିଲା। ତାଙ୍କ ଅନୁମାନରେ ଦେଖାଯାଉଛି 1.5ରୁ 2 କିଲୋଗ୍ରାମ ହୋଇଥିବ ଓଜନ ଅଳଙ୍କାର। ସୁନା ହୀରା ସହିତ ସଜ୍ଜିତ ଏକ ଭାରୀ ହାର ମଧ୍ୟ ପିନ୍ଧିଥିଲେ। ସଜସଜା କଙ୍କଣ ଏବଂ ହୀରା ମଧ୍ୟ ପିନ୍ଧିଥିଲେ। ଶ୍ରୀଲଙ୍କା ଧୂଳିସାତ କରିଦେଲା ପାକିସ୍ତାନର ସ୍ୱପ୍ନ। ପାକିସ୍ତାନକୁ ଶକ୍ତ ଝଟକା ଦେଇଛି ଶ୍ରୀଲଙ୍କା। ଟି-20 ବିଶ୍ୱକପରୁ ବିଦା ହୋଇଛି ପାକିସ୍ତାନ। ଶ୍ରୀଲଙ୍କାର 147 ରନ୍ କିମ୍ବା ତାଠାରୁ କମ ରନ୍ ସୀମିତ ରଖିବାର ଥିଲା, କିନ୍ତୁ ତାହା କରିପାରିଲା ନାହିଁ ପାକିସ୍ତାନ। ଶ୍ରୀଲଙ୍କା ପାକିସ୍ତାନ ଟିମକୁ ପାଣି ପିଆଇ ଦେଇଛି। 212 ରନ୍ କରିଥିବା ପାକିସ୍ତାନ ମାତ୍ର 5 ରନ୍ ମ୍ୟାଚ୍ ଜିତିଛି। ସେପଟେ ଶ୍ରୀଲଙ୍କା ଦମଦାର ବ୍ୟାଟିଂ କରି 20 ଓଭର ଶେଷ ସୁଦ୍ଧା 6 ୱିକେଟ୍ ହରାଇ 207 ରନ୍ କରିଛି। ଶ୍ରୀଲଙ୍କା ମ୍ୟାଚ୍ ହାରିଯାଇଛି, କିନ୍ତୁ ପାକିସ୍ତାନ ସବୁ ଆଶା ଧୂଳିସାତ କରିଦେଇଛି। ପାକିସ୍ତାନ ଶ୍ରୀଲଙ୍କା ବିପକ୍ଷରେ 5 ରନ୍ ବିଜୟୀ ହୋଇଛି। ବିଜୟ ସତ୍ତ୍ୱେ ପାକିସ୍ତାନ 2026 ଟି-20 ବିଶ୍ୱକପରୁ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 212 ରନ୍ କରିଥିଲା। ସେମାନଙ୍କୁ 65 ରନରେ ବିଜୟୀ ହେବାକୁ ଥିଲା। ଅର୍ଥାତ୍ ପାକିସ୍ତାନକୁ ଶ୍ରୀଲଙ୍କାକୁ 147 ରନରେ ସୀମିତ ରଖିବାର ଥିଲା, କିନ୍ତୁ ଶ୍ରୀଲଙ୍କା 207 ରନ୍ କରି ପାକିସ୍ତାନକୁ ଶକ୍ତ ଝଟକା ଦେଇଛି। ଫଳସ୍ୱରୂପ ପାକିସ୍ତାନ ବିଶ୍ୱକପରୁ ବାଦ୍ ପଡ଼ିଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏବଂ ଭିଡ଼ିଓଟାକୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।